ଆଖି ଧରାକୁ ଦଉଛୁ, ଶନିପାତକୁ ଦଉଛୁ, କୁଣ୍ଡି ଆଣିକି ଦଉଛୁ, ଜର ଝାଡା ବାନ୍ତି ଏମିତି ଅନେକ ରୋଗକୁ ଦଉଛୁ।
ଆଚ୍ଛା, କୁଣ୍ଡିଆଣି, ଆଖି ଧରା, ଜର, ଝାଡା ସବୁଥିରକୁ ଦଉଛନ୍ତି।
ହଁ ବାବା।
ଆଚ୍ଛା, ତାହେଲେ ପାର୍ବତୀ ବନକୁ ଯିବେ ବୋଲି କହୁଛନ୍ତି।
ହଁ।
ଏଇ ଆଗକୁ କିଛି ବାଟ ଗଲା ପରେ ଡାହାଣ ପଟେ ଗୋଟେ ରାସ୍ତା ପଡିବ। ସେଇ ପାଖକୁ ଗଲେ ପାର୍ବତୀ ବନ ପାଇଯିବେ।
ହଁ, ଠିକ ଅଛି।
ହଁ।
ଆଚ୍ଛା ପିଲେ, ମତେ ଡକାଇ ପଠାଇଥିଲ କି?
ହଁ ମଉସା, ଆମେ ଡାକିଥିଲୁ।
ତୁମର କେଉଁ ଦେଶ?
କର୍ଣ୍ଣାଟକ ଦେଶ।
ଜାତିରେ?
ଚଡ଼ୟା।
ରାଉଳ କହଇ ବାଣୀ ଲୋ ଝିଅ, ଶୁଣ ଚଡ଼ୟାର ମଣି, ମୁଇଁ ପୁରୁଣା ବୈଦ ଜାଣଇ ପଦଲ। ବୁଝିଲୁ ଝିଅ, ମୁଁ ହଉଛି ପୁରୁଣା ବୈଦ୍ୟ।
ମଉସା।
ହଁ।
ତୁମେ କେଉଁ କେଉଁ ଜାଗା ସବୁ ବୁଲିଛ ମଉସା?
ବୁଲିଛି ଅନେକ ଦେଶ ଲୋ ଝିଅ, ତୋ ଆଗେ କହିବି କିସ, ରାଇଜ ଯେତେ ବୁଲିଛି ମନେ ରଖିଛି। ବୁଝିଲୁ ଝିଅ, ଯେଉଁ ଯେଉଁ ରାଜ୍ୟ ବୁଲିଛି ସବୁ ମନେ ରଖିଛି।
ମଉସା।
ହଁ।
ତୁମେ ରୋଗୀଙ୍କ ପାଖକୁ ଯାଅ ନା ରୋଗୀ ତୁମ ପାଖକୁ ଆସନ୍ତି?
ଶହ ଶହ ମରୁ ମରୁ ଲୋ ଝିଅ ଆସନ୍ତି ଦାଣ୍ଡ ଦୁଆରୁ, କହିଲେ ରୋଗର କଥା ହୋଇବ ବ୍ୟଥା। ବୁଝିଲୁ ଝିଅ?
ମଉସା।
ରୋଗୀ ମରୁ ମରୁ ମୁଁ ଭଲ କରିଛି।
ମଉସା।
ହଁ।
ଟିକେ ରୋଗୀକି ଦେଖିଲ ମଉସା।
ହଁ, ହଉ ଦେଖିବା। ହଲୋ ଝିଅ।
ମଉସା।
ଏ ରୋଗୀର ତ ଦେହ ହାତ ନୀଳ ପଡିଗଲାଣି।
ନାଇଁ ମଉସା।
ଆଖି ତ ପେଜୁଆ ଦିଶିଲାଣି, ଗୋଡ ହାତ ସବୁ ଫୁଲିଗଲାଣି, ଏ ଜଣେ ଶିବଦ୍ରୋହୀ। ସାପ ମାରିବା ଦେଖିଛି ଲୋ ଝିଅ, ଅନେକ ଭଲ କରିଛି, ଏଡ଼େ ଅଲକ୍ଷଣା ରୋଗୀ ନାହିଁ ତ ଦେଖିଲ। ବୁଝିଲୁ ଝିଅ, ଇଏ ହଉଛି ଗୋଟେ ଅଲକ୍ଷଣିଆଟେ, ଆ କଥା ଆଉ ନୁହଁ।
ମଉସା।
ହଁ।
ଆମେ ଏବେ କଣ କରିବୁ ମଉସା?
ସେବକ ଡକାଇ ଆଣଲୋ ଝିଅ, ଅଭିଷେକ ଏବେ କର, ତେବେ ତ